ମୟୂରଭଞ୍ଜର ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ତିନିଦିନିଆ ଜିଲ୍ଲା ପରିକ୍ରମା ମଧ୍ୟରେ ଗତକାଲି ଅପରାହ୍ନ ପ୍ରାୟ 3ଟା 15 ମିନିଟ୍ରେ ଠାକୁରମୁଣ୍ଡା ଚମକପୁରଠାରେ ପହଞ୍ଚିଥିଲା। ଠାକୁରମୁଣ୍ଡାର ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମକପୁରର ରୁନୁ ସେଠୀଙ୍କ ନେତୃତ୍ୱରେ ଅନେକ ମହିଳାମାନଙ୍କ ଦ୍ୱାରା ଜ୍ୟୋତିରଥକୁ ଶଙ୍ଖ, ହୁଳହୁଳି, ଘଣ୍ଟା ବାଦ୍ୟ ମାଧ୍ୟମରେ ପୂଜାର୍ଚ୍ଚନା କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଚମକପୁର କୀର୍ତ୍ତନ ମଣ୍ଡଳୀ ଦ୍ୱାରା କୀର୍ତ୍ତନ ଓ ନୃତ୍ୟ ପରିବେଷଣ ହୋଇଥିଲା। ସେ ସମୟରେ ବାରିପଦାରୁ ଜ୍ୟୋତିରଥ ଦାୟିତ୍ୱରେ ଆସିଥିବା ପ୍ରାକ୍ତନ ବିଜ୍ଞ ପୁରୁଷ ଶ୍ରୀ ନରେନ୍ଦ୍ର ମୋହନ ସେନାପତି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଅମ୍ଳାନ କୀର୍ତ୍ତି ବାବଦରେ ଆଲୋକପାତ କରିଥିଲେ। ଉଦୀୟମାନ ଯୁବନେତା ସାମ୍ବାଦିକ ଦୀପକ କୁମାର ନାୟକ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ ସୂଚନା ଦେଇଥିବା ବେଳେ ମୟୂରଭଞ୍ଜ ମିରରର ପରିଚାଳକ ଓ ଲୁପ୍ତପ୍ରାୟ ପର୍ଯ୍ୟଟନ ସ୍ଥଳୀର ଆବିଷ୍କାରକ, ଯିଏକି ଏହି ବଲାଙ୍ଗୀର ମହୋତ୍ସବ କମିଟିର ଅଧ୍ୟକ୍ଷ, ଭଞ୍ଜଭୂମିର ଐତିହ୍ୟ ଓ କଳା ସାହିତ୍ୟ ସଂସ୍କୃତିର ସଂରକ୍ଷକ ଶ୍ରୀ ଶରଚନ୍ଦ୍ର ନାୟକଙ୍କ ସୁପୁତ୍ର ଶ୍ରୀ କୁମାରେଶ ନାୟକ ବିଶାଳ ପ୍ରତିଭାଭୂମି ମୟୂରଭଞ୍ଜ ଅଖଣ୍ଡତା ବଜାୟ ରଖିବାକୁ, ଏ ମାଟିର ମାନବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ।
ହଁ, ମୁଁ ଦୀପକ କୁମାର ନାୟକ, ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ।
ଏଇଟା କୋଉଠୁ ବାହାରିକି କୋଉଠି ଶେଷ ହେବ?
ହଁ, ଦେଖନ୍ତୁ, ବଳାଙ୍ଗୀ ମହୋତ୍ସବ 2003 ମସିହାରୁ ବାରିପଦାରେ ଅନୁଷ୍ଠିତ ହୋଇଆସୁଛି। ଗୋଟେ ଜିଲ୍ଲାରେ ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତିର ପୁନରୁତ୍ଥାନ ପାଇଁ ଅନୁଷ୍ଠିତ ହୋଇଆସୁଥିବା ବଳାଙ୍ଗୀ ମହୋତ୍ସବ ଦୀର୍ଘ 23 ବର୍ଷରେ ପଦାର୍ପଣ କରିଥିଲା ବେଳେ ବିଗତ 7 ବର୍ଷ ଧରି ଏହି ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରୁଛି। ଏ 3 ଦିନ ଧରି ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ରହିଛି। ଗତକାଲି ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଏହି ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଏ ଠାକୁରମୁଣ୍ଡା ଅଞ୍ଚଳରେ ଆମେ ପହଞ୍ଚିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଜିଲ୍ଲାର ଚାରୋଟି ଯାକ ସବ୍ ଡିଭିଜନରେ ଯେଉଁ ଭାଇଚାରାର ପରମ୍ପରାକୁ ଆଗକୁ ଆଗେଇ ନେବା ଏବଂ ଆମ ଭିତରେ ରହିଥିବା ସାଂସ୍କୃତିକ ଏବଂ ସାମାଜିକ ସମନ୍ୱୟକୁ ସୁଦୃଢ଼ କରିବା, ଆମ ଆମ ଭିତରେ ସମ୍ପର୍କର ସେତୁକୁ ମଜବୁତ କରିବା, ଏ ହେଉଛି ଏହାର ଲକ୍ଷ୍ୟ। ଏବଂ ମୟୂରଭଞ୍ଜ ମହାରାଜା ପୁଣ୍ୟଶ୍ଲୋକ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେଭଳି ଭାବରେ ସମଗ୍ର ଉତ୍କଳର ବିକାଶ ପାଇଁ ଯେଉଁ କାମ କରିଯାଇଛନ୍ତି, ସେ କାର୍ଯ୍ୟ ଧୀରେ ଧୀରେ ଆମର ଉତ୍ତର ପିଢ଼ିମାନେ, ଯୁବଗୋଷ୍ଠୀ ଭୁଲିବାକୁ ବସିଲେଣି। এই ମୟୂରଭଞ୍ଜ ଏକ ସମୃଦ୍ଧ ରାଜ୍ୟ ଥିଲା। ତେଣୁ ମହାରାଜାଙ୍କର କୀର୍ତ୍ତିକୁ ଉତ୍ତର ପିଢ଼ିଙ୍କୁ ମନେ ପକାଇ ଦେବା ପାଇଁ ଏହି ଜାଗରଣ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସାଂସ୍କୃତିକ ସାମାଜିକ ସମନ୍ୱୟ ରକ୍ଷା କରିବା ଆମର ମୂଳ ଉଦ୍ଦେଶ୍ୟ।
ସ୍ୱାଗତ କାର୍ଯ୍ୟକ୍ରମରେ ଆଗଧାଡ଼ିର ସଦସ୍ୟ ସଦସ୍ୟାମାନେ ଯଥା ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାହିତ୍ୟିକ ଦେବେନ୍ଦ୍ର ନାୟକ, କୃଷି ପଣ୍ଡିତ ରାଜେନ୍ଦ୍ର ପଣ୍ଡା, ଭୋଳେଶ୍ୱର ସେଠୀ, ଦେବପ୍ରସାଦ ସେଠୀ, ସାମ୍ବାଦିକ ଚକ୍ରଧର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତାରେ ସକ୍ରିୟ ଥିଲେ। ସେଠାରୁ ସମସ୍ତେ ଶୋଭାଯାତ୍ରାରେ ଆସି ଠାକୁରମୁଣ୍ଡାର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ପୁନଶ୍ଚ ଏକ ପଥପ୍ରାନ୍ତ ଧନ୍ୟବାଦ ସଭାରେ ବରିଷ୍ଠ ସାମ୍ବାଦିକ ଶ୍ରୀ ମଧୁସୂଦନ ନନ୍ଦ, ପୂର୍ବତନ ସରପଞ୍ଚ ଅର୍ଜୁନ ବେହେରା, ଦଶରଥ ମହନ୍ତ ପ୍ରମୁଖଙ୍କୁ ବକ୍ତବ୍ୟ ମାଧ୍ୟମରେ ଏଭଳି ମହାନ କାର୍ଯ୍ୟକ୍ରମର ଅଭିଯାନକୁ ପ୍ରଶଂସିତ କରିଥିଲେ ଓ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଏଠାରୁ ଶୋଭାଯାତ୍ରା ଯାଇ ଚମ୍ପାଝର ଆଶ୍ରମ ସ୍କୁଲରେ ମଧ୍ୟ ପ୍ରଧାନ ଶିକ୍ଷକ ସାର୍ଦିକ ପଣ୍ଡାଙ୍କ ପ୍ରଚେଷ୍ଟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜ୍ୟୋତିରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।